ସାର୍, କ'ଣ କହିବେ? ବିଜୟ ଉତ୍ସବ ପାଳନ ହେଇଛି, କ'ଣ ଆର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ?
ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ ମଧ୍ୟ ଦିଆଯାଉଛି ଯେ ଆମ ଦେଶ ସର୍ବଧର୍ମ ରାଷ୍ଟ୍ରର ଦେଶ, ସବୁ ଜାତି ଧର୍ମର ଲୋକ ଆମ ଦେଶରେ ବସବାସ କରୁଛନ୍ତି ଆଉ ସବୁ ଜାତି ଧର୍ମ ଲୋକମାନଙ୍କୁ ଆମର ସମାନ ଅଧିକାର ମିଳୁଛି, ନମ୍ବର ଏକ। ନମ୍ବର ଦୁଇ ହେଲା ଯେ ଆଜିକୁ 10-11 ବର୍ଷ ହେଲା ରାହୁଲ ଗାନ୍ଧୀ ଏ କଥା କହିକି ଆସୁଥିଲେ ଯେ ଜାତିଭିତ୍ତିକ ଜନଗଣନା କରିବା ପାଇଁ, କିନ୍ତୁ ସରକାର କାହିଁକି ମାନୁନଥିଲେ? ଯେ ରାହୁଲ ଗାନ୍ଧୀଙ୍କର ଚିନ୍ତାଧାରା ଥିଲା ଯେ ଆମ ଦେଶ ସର୍ବଧର୍ମ ରାଷ୍ଟ୍ର, ସବୁ ଜାତି ଧର୍ମର ଲୋକମାନେ ସମାନ ଅଧିକାର ପାଇବା ଦରକାର। ତ ତାକୁ ଆଖି ଆଗରେ ରଖି ଏଇ କାର୍ଯ୍ୟଟି ପାର୍ଲାମେଣ୍ଟରେ ବିଭିନ୍ନ ସମୟରେ ଉଠେଇଛନ୍ତି। ଏ ଜିନିଷ ଉଠେଇବା ଦ୍ୱାରା ଦେଖନ୍ତୁ, ଗୋଟେ ଲଢ଼ୁଆ ଲୋକ, ଗୋଟେ ସଂଗ୍ରାମୀ ଲୋକ, ଯେଉଁ ପରିବାର କି ଦୁଇ ଦୁଇଟା ପ୍ରଧାନମନ୍ତ୍ରୀ ଆମ ଦେଶ ପାଇଁ ସହି ଦେଇଛନ୍ତି, ତାଙ୍କୁ ଏ ଯେଉଁ ବିଜେପି ସରକାର ଆସିଲା ପରେ ବିଜେପି ବାଲାମାନେ, RSS ବାଲାମାନେ ବିଭିନ୍ନ ପ୍ରକାର ନାନା ପ୍ରକାର ନିନ୍ଦା ଅପମାନ କଥା କହିଛନ୍ତି। ସେ ନିଜ ଦେହରେ ସେ ନିନ୍ଦା ଅପମାନ ସମ୍ଭାଳିକି ଆମ ଦେଶର ଜନସାଧାରଣ ପାଇଁ ଏ ଜିନିଷଟି କରିଛନ୍ତି ଏବଂ ଯାହାକି ଯେତେ ନିନ୍ଦା ଅପମାନ ଆସିଲେ ମଧ୍ୟ ସହିକି ଲୋକଙ୍କୁ ନ୍ୟାୟ ଦେଲା ଭଳି ଏବଂ ଏଇ କାର୍ଯ୍ୟ, ଏଇ ଜନଗଣନା ହେବା ଦ୍ୱାରା ଲୋକମାନେ ସମାନ ଅଧିକାର ପାଇବେ, ଚାକିରି ଖଣ୍ଡେ ପାଇବେ ଏବଂ ସବୁକିଛି ଆଗକୁ ବଢ଼ିପାରିବ। ଯେ ଆପଣ ଚିନ୍ତା କରନ୍ତୁ, ଏତେ ଏତେ ସହିକି ଯେଉଁ ଏଇ କାର୍ଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା। ଆଉ ଯେଉଁ ଜିନିଷ ଆଜି ଭାରତ ସରକାର କହିଛନ୍ତି ତା କେବେ କାର୍ଯ୍ୟକାରୀ କରୁଛନ୍ତି ତା ଜାଣିବା ଦରକାର, କାହିଁକି ନହେଲେ କହିଦେବେ ଗୋଟେ, କରିବେ ଗୋଟେ। ସେଥିପାଇଁ ଏ ଲଢ଼େଇ ଜାରି ରହିବ କାର୍ଯ୍ୟକାରୀ ହେଲା ଯାଇ। ରାହୁଲ ଗାନ୍ଧୀଙ୍କର ଯେଉଁ ଏଇ ନିନ୍ଦା ଅପମାନ ସହିକି ଆଜି ଯେଉଁ ମଞ୍ଜୁର ପାଇଛି ଜିନିଷଟି, ତାଙ୍କୁ ଧନ୍ୟବାଦ ଦେଉଛୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ, ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ। ଆଉ ଏ ଜିନିଷ ଲଢ଼େଇ ଜାରି ରହିବ କାର୍ଯ୍ୟକାରୀ ନ ହେଲା ଯାଇ। ଧନ୍ୟବାଦ।
ଚା କୋଠିରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଗାମୀ ଭବିଷ୍ୟତରେ କଂଗ୍ରେସ ଆସୁଛି, ଆଉ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆପଣ କ'ଣ ସବୁ ରଣନୀତି?
ସଂଗ୍ରାମ ଜାରି ରହିଛି ଦେଶ ରାଜ୍ୟରେ ବିଭିନ୍ନ ଜାଗାରେ ଯେ କଂଗ୍ରେସ ସରକାର ଆସିବ, ଲୋକଙ୍କୁ ନ୍ୟାୟ ମିଳିବ, ଚାଷୀମାନେ ଉପକୃତ ହେବେ, ବେକାରୀ ଯୁବକ ଯୁବତୀମାନେ ଚାକିରି ପାଇବେ ଏବଂ ଦେଶ ଆଗକୁ ବଢ଼ିବ ଏବଂ ଆସିଲା ଭଳି ଜଣାପଡ଼ୁଛି। ଆଉ ଆସିଲା ଭଳି ଆମ ସଂଗ୍ରାମ ଜାରି ରହିଛି।
ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଆଜିର କାର୍ଯ୍ୟକ୍ରମ ହେଉଛି, ଯାହା କଂଗ୍ରେସ ପାଇଛି, ଯାହା କଂଗ୍ରେସ ଲଢ଼ିକିରି ଆଣିଛି, ସେ ଜିନିଷକୁ କାଳେ ବିଜେପି କହିଦେବ ମୁଁ କଲି, ତେଣୁ ଆମେ ଏହା କହିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଆଜି ଏକତ୍ରିତ ହୋଇଛୁ। ଜାତି ଭିତ୍ତିକ ଜନଗଣନା କରିବା କଂଗ୍ରେସର ଏକ 10 ବର୍ଷର ଦାବି। ମାନ୍ୟବର ରାହୁଲ ଗାନ୍ଧୀ ଏ ବିଷୟ ବାରମ୍ବାର ପାର୍ଲାମେଣ୍ଟରେ ଉତ୍ଥାପନ କଲେ ମଧ୍ୟ ତାହାକୁ ମୋଦି ସରକାର କେବେ ହେଲେ ମଧ୍ୟ ଗ୍ରହଣ କରିନାହାନ୍ତି, ଅବହେଳା କରିଛନ୍ତି, ଅଣଦେଖା କରିଛନ୍ତି। ଏପରି ଏବେ ଆଜି ଏମିତି ଗୋଟେ ସମୟ ଆସିଲା ଯେ ମୋଦି ସରକାର କଂଗ୍ରେସର ଡିମାଣ୍ଡ ଆଗରେ, ରାହୁଲ ଗାନ୍ଧୀଙ୍କର ଡିମାଣ୍ଡ ଆଗରେ ମୁଣ୍ଡ ନୁଆଇଲେ ଏବଂ ଗ୍ରହଣ କଲେ, ଆନାଉନ୍ସ କଲେ ଯେ ଜାତି ଭିତ୍ତିକ ଜନଗଣନା ହେବ। କିନ୍ତୁ କେବେ ହେବ କହିନାହାନ୍ତି, କେବେ ଆରମ୍ଭ ହେବ କହିନାହାନ୍ତି, ଅନ୍ତତଃ ହେବ ବୋଲିକି କହିଲେ। ଏଇ ଯେଉଁ କଥା କହିଲେ, ଏ କଂଗ୍ରେସର କଥା, ଏ କଂଗ୍ରେସର ବିଜୟ, ଏ କଂଗ୍ରେସର ବିଜୟ ଉତ୍ସବ ଆମେ ଆଜି ପାଳନ କରୁଛୁ।